ପ୍ରଥମେ ଯେ ମିଡ଼ିଆ ପୁଅ ଯେଉଁଗୁଡ଼ା ଅବିଆଟା ରହିଛ ତାକୁ।
ମାଣ୍ଡୁ ଯୋଜନା।
ଭାଇ, ସୁଭଦ୍ରା ଯୋଜନା ଭଳିଆ ଗୋଟେ ଯୋଜନା ହଉ ସରକାରଙ୍କ ତରଫରୁ। ଆପଣ ପାର୍ଟିରେ ଅଛନ୍ତି, କରିଦିଅନ୍ତୁ ଏଇନା।
ଆପଣ ପାର୍ଟିରେ ଅଛନ୍ତି, ଗୋଟେ ମାଣ୍ଡୁ ଯୋଜନା ଆଣିବେ।
ମାଣ୍ଡୁ ଯୋଜନା ହଉ।
ନା, ସେଇଟା ବିଜେଡି ଥିଲେ କରିଥାନ୍ତା, ବିଜେପି କରିବେନି।
କରିବନି।
ନା, ସେ ଅଭଦ୍ର ଯୋଜନା ଆମେ କରିବୁନି। ଯୋଉଠି ଥିବ ହରିଭାଇ ସେଇଠି ଥିବେ, କାରଣ ହିରୋ ହିରୋଇନଙ୍କର ପ୍ରେମ ହୁଏ। ହରିଭାଇ ଆଇଦର ମାଡ଼ ଖାଆନ୍ତି, ନହେଲେ ମରନ୍ତି, ନହେଲେ ଦୁଇ ଜଣଙ୍କୁ ମିଳନ କରିଦେଇକି ତାପରେ ଖସି ଯାଆନ୍ତି। କାଳେ ପିଇଥିଲେ ଏତେ ଜୋରେ ସବୁ ସତ କଥା କହିଦେଲ, ପ୍ରେମିକାକୁ କାଳେ କହିଦେଲ ଯେ ଆଉ ଗୋଟେ ଜଣେ ପ୍ରେମ କରୁଛ ବୋଲି। ଥିବ ହରିଭାଇ ସେଇଠି ଥିବେ, କାରଣ ହିରୋ ହିରୋଇନଙ୍କର ପ୍ରେମ ହୁଏ। ହରିଭାଇ ଆଇଦର ମାଡ଼ ଖାଆନ୍ତି, ନହେଲେ ମରନ୍ତି, ନହେଲେ ଦୁଇ ଜଣଙ୍କୁ ମିଳନ କରିଦେଇକି ତାପରେ ଖସି ଯାଆନ୍ତି, ନହେଲେ ଡିଷ୍ଟର୍ବ କେଉଁଠି କରିନି ମୁଁ ନା। ଯେତେ ମୋ କ୍ୟାରିୟର କରିଛି, ଇଏ ହୁଏ ମାନେ ହାସ୍ୟ ଅଭିନେତା ଭାବରେ ମୁଁ ହିରୋ ହିରୋଇନକୁ ମିଶାଏ, ନାୟକ ନାୟକଙ୍କ ଦୁଃଖ ସୁଖରେ ଛିଡ଼ା ହୁଏ, ତାଙ୍କ ପାଇଁ ମାଡ଼ ଖାଏ, ଏମିତି ସବୁ ହୁଏ। କିନ୍ତୁ କେଉଁଠି ମୁଁ ଦୁଇ ଜଣଙ୍କୁ ବିଭେଦ କରାଇନି।
ଏବେ ଏଥରକ ଯେଉଁ ଫିଲ୍ମ ଆସୁଛି ହାଫ୍ ଲଭ୍ ଷ୍ଟୋରି, କେମିତି କ'ଣ ଯେଉଁମାନଙ୍କର ପ୍ରେମ ସବୁ ଅଧା ରହିଛି ସେମାନେ ଦେଖିବେ, ସେଇ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ହଁ, ପ୍ରାୟତଃ ଆଜିକାଲି ଯେତେ ସବୁ ପ୍ରେମ ହେଉଛି ଅଧାରେ କେଉଁଠି ଅଟକି ଯାଉଛି, ନହେଲେ ଜମ୍ପ ହେଇଯାଉଛି 2 ଦିନ ପରେ ଇଆଡ଼େ, ନହେଲେ 4 ଦିନ ପରେ ସିଆଡ଼େ। ତ ଇଏ ହାଫ୍ ଲଭ୍ ଷ୍ଟୋରି ଗୋଟେ ଟଚି, ମାନେ ଯେଉଁ ଶୀର୍ଷକଟା ଭାରି ଟଚି, ମାନେ ପଟକିନି ଇଜିଲି ଧରି ହେଉଛି, ଇଜିଲି ଭଲ ଲାଗୁଛି। ତ ସେମିତି ଗୋଟେ ନିର୍ଦ୍ଦେଶକ ନାଁ ଦେଇଛନ୍ତି ଏବଂ କାହାଣୀଟି ବି ସେମିତି। ଏବଂ କୁକିଜ୍ ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ହେଇଯାଇଛି ତାର ନୃତ୍ୟ ଅଭିନୟ ମାଧ୍ୟମରେ। ସିଏ ବି ଆମ ସିନେମାରେ ଅଛି। ଆଉ ମୋର ତ ଭୂମିକା ଯେମିତି ରହେ ସବୁବେଳେ ହିରୋ ସାଙ୍ଗରେ ଥାଏ, ଏଥିରେ ସେମିତି ହିରୋ ସାଙ୍ଗରେ ଅଛି। ତାର ସୁଖ ଦୁଃଖ, ପ୍ରେମ ବିରହ ସବୁଥିରେ ମୋତେ ଛିଡ଼ା ହେବାକୁ ପଡ଼େ।
ହରି ଭାଇ, ରିସେଣ୍ଟ ଆପଣଙ୍କର ଫିଲ୍ମ
ଗର୍ଲଫ୍ରେଣ୍ଡ ସେଇଥିରୁ କିଛି ଇନ୍ସପାୟାର ହେଇଛି କି?
ନା, ସେଇଟା ହେଉଛି ଚେତନ ଭଗତଙ୍କର ଅଲଗା ସିନେମା, ଅଲଗା କଥାଟା, ଏଇଟା ହେଉଛି ଅଲଗା ଏଇଟା।
ହରି ଭାଇ, ଆମେ ସବୁବେଳେ ଭିନ୍ନ ଭିନ୍ନ ଆପଣଙ୍କୁ ଇଏରେ ଦେଖୁଛୁ। ରିସେଣ୍ଟଲି ବି ଆପଣଙ୍କ କିଛି ଫିଲ୍ମ ଆସିଛି, ଆମେ ଯେଉଁଥିରେ ପୁରା ସମ୍ପୂର୍ଣ୍ଣ ଭିନ୍ନ ଦେଖିଛୁ। ଆଉ ଏଥିରେ ବୋଧେ ଲାଗୁଛି, ଆଉ ସେଥିରେ ତ କାଲା ହେଇଥିଲେ, ଏଥିରେ ମୋତେ କ'ଣ ଲାଗୁଛି ହରି ଭାଇ କହୁଛନ୍ତି ନା କହୁନାହାନ୍ତି, ମୋତେ ଡାଉଟ୍ ହେଉଛି।
କହୁନାହାନ୍ତି।
ନାଇଁ, କଥା କହୁଛି, କିନ୍ତୁ ବହୁତ କଥା କହୁଛି, ମାନେ ଏଥିରେ ନାଇଁ, ଏଥିରେ ହେଉଛି ହିରୋର ସାଙ୍ଗ, କିନ୍ତୁ ମୁଁ ପ୍ରବଳ ମଦ ପିଇ ଦେଉଛି ୟା ଦେହରେ।
Chatterbox।
ଆଉ ଏଥିରେ ପ୍ରଗଳ୍ଭ ଭାବରେ କଥା କହିଛି।
ହରି ଭାଇ ମଦ ପିଅନ୍ତି?
ମଦ ପିଇଦେଲେ ଆଉ କ'ଣ?
ତାପରେ ହେଇଛନ୍ତି ହରି ଭାଇ।
ନାଇଁ, ଆକ୍ଟିଂରେ ରେ। ଏଇଥିରେ ଯେଉଁ ଅଭିନୟ ମୋତେ ମିଳିଛି ହିରୋ ସାଙ୍ଗରେ, ତା ଦେହରେ ମୋତେ ବହୁତ ମଦ ପିଇବାର ଭୂମିକା ନିଭେଇବାକୁ ପଡ଼ିଛି। ଏବଂ ସେଥିରେ ଦୁର୍ଗା ସିନେମାରେ ମୁଁ କାଲ ଅଳ୍ପ, ମାନେ କାନକୁ ଶୁଭୁନଥିଲା, ଏଥିରେ କିନ୍ତୁ ପାଟି ଜୋରସେ ଅଛି, ବହୁତ ବଡ଼ ପାଟିରେ କଥା ହେଉଛି। ଆଉ
ଭାଇ, ମଦ ପିଇଦେଲେ ସତ କଥା ବାହାରିଯାଏ। ମଦ ପିଇଦେଲେ ଅଧିକ ସତ କଥା ବାହାରିଯାଏ ପାଟିରୁ।
ମୁଁ ଜାଣିନି।
ଭାଇ, ମଦୁଆ କ୍ୟାରେକ୍ଟର ଠିକ ସେ ନିଭେଇଛନ୍ତି?
ନାଇଁ, ତମେ ମୋତେ ଥରେ କହୁଥିଲ ଯେ ତମେ କାଳେ ପିଇଥିଲ ଏତେ ଜୋରେ ସବୁ ସତ କଥା କହିଦେଲ, ପ୍ରେମିକାକୁ କାଳେ କହିଦେଲ ଯେ ଆଉ ଗୋଟେ ଜଣେ ପ୍ରେମ କରୁଛ ବୋଲି।
ହରି ଭାଇ, ଜଣେ ଗୋଟେ ଲୋକ ଯଦି ଗୋଟେ ପ୍ରେମିକ ମଦ ପିଇଲା ପରେ ସେ ତା ଗାର୍ଲଫ୍ରେଣ୍ଡକୁ ଚିହ୍ନି ପାରେନି?
ଏଇ ଭାଇ ମୋର କହୁଥିଲା, ତା ଜାଗାରେ ଘଟିଲା ବୋଲି ସେ କହୁଥିଲା।
ମୋ ନାଁରେ କହୁଥିଲେ ଭାଇ, ମୁଁ ଜମା କହିନି।
ହରି ଭାଇ, ଯେତେବେଳେ
ମିଛ କାଇଁ ଏତେ ଅଛି ଭଗବାନ, ଏଇ ଯେ ଏତେ ବୁମ୍ ରାଣ କହିନୁ।
ନା, ଜମା କହିନି।
ଏ ମତେ
ସତ କଥା ଜମା ମୁଁ ମୋର ଗର୍ଲଫ୍ରେଣ୍ଡ ହିଁ ନାହିଁ।
ନାଇଁ, କିଏ ବିଶ୍ୱାସ କରିବ?
କିଏ ଦବ ଭାଇ କହିଲ ହରି ଭାଇ?
2024 ମସିହାରେ ସାନ ଭାଇର ମୋର ଗର୍ଲଫ୍ରେଣ୍ଡ ନାହିଁ, କିଏ ବିଶ୍ୱାସ କରିବ?
ଭାଇ, ମିଡିଆ ବାଲା ଝିଅ ଦଉନାହାନ୍ତି।
ମିଡିଆ ବାଲାକୁ ଝିଅ ଦଉନାହାନ୍ତି?
ମିଡିଆ ବାଲା ଝିଅ ଦଉନାହାନ୍ତି।
ସାମ୍ବାଦିକଙ୍କୁ ଝିଅ ନାହିଁ।
ଆଁ?
ହଁ, ସତ କଥା।
ମୁଁ ସବୁ ମିଡିଆ ବାଲାଙ୍କ ପାଇଁ ଅନଶନରେ ବସିବି, କିଏ ଝିଅ ଦବନି ତମକୁ?
ମନା କରୁଛନ୍ତି, କଣ କରୁଛି, କେତେ ପଇସା ରୋଜଗାର କରୁଛି କାହିଁ ଦେବେ?
ଭାଇ, ଯୋଉ ଅନଶନରେ ବସିବେ।
ନା, ସେମିତି ବାଲା ଆମେ ତ ଫିଲ୍ମ ବାଲା ହେଲା।
ନାଇଁ ଭାଇ, ଯୋଉ ଅନଶନ ବସିବେ, କଣ ଦାବି ରହିବ?
ହରି ଭାଇ।
ଦାବି ରହିବ ପ୍ରଥମେ ଯେ ମିଡିଆ ପୁଅ ଯେଉଁଗୁଡ଼ା ଅବିଆଟା ରହିଛ ତାକୁ।
ମାଣ୍ଡୁ ଯୋଜନା।
ଭାଇ, ସୁଭଦ୍ରା ଯୋଜନା ଭଳିଆ ଗୋଟେ ଯୋଜନା ହଉ ସରକାରଙ୍କ ତରଫରୁ। ଆପଣ ପାର୍ଟିରେ ଅଛନ୍ତି, କରିଦିଅନ୍ତୁ ଏଇନା।
ଆପଣ ପାର୍ଟିରେ ଅଛନ୍ତି, ଗୋଟେ ମାଣ୍ଡୁ ଯୋଜନା ଆଣିବେ।
ମାଣ୍ଡୁ ଯୋଜନା ହଉ।
ନା, ସେଇଟା ବିଜେଡି ଥିଲେ କରିଥାନ୍ତା, ବିଜେପି କରିବେନି। ନା, ସେ ଅଭଦ୍ର ଯୋଜନା ଆମେ କରିବୁନି।
ହଉ, ହରି ଭାଇ, ଦଶହରାରେ ଆମେ ଦେଖୁଛେ କି ଓଲିଉଡ଼ ପୁଣି ଥରେ ଅଣ୍ଟା ସଳଖୁଛି ଏବଂ ଓଲିଉଡ଼ର ମାନେ ଭଲ ଭଲ ଚଳଚ୍ଚିତ୍ର ଆସୁଛି। ତା ଭିତରେ ବର୍ତ୍ତମାନ ଏବେ ଯେତେବେଳେ ହାଫ୍ ଲଭ୍ ଷ୍ଟୋରି ରିଲିଜ୍ ହେବାକୁ ଯାଉଛି, କେତେ ଆଶାବାଦୀ ଏବଂ ଓଲିଉଡ଼କୁ ଆପଣ ବହୁତ ପାଖରୁ ଦେଖିଛନ୍ତି, କ'ଣ କହିବେ?
ନାଇଁ, ଆପଣମାନେ ବି ଖୁସି ହେଉଥିବେ ଯେ ଦେଖନ୍ତୁ, ସିନେମା ସହିତ ଆପଣ ସବୁବେଳେ ଜଡ଼ିତ, କାରଣ ଆପଣମାନଙ୍କୁ ଛାଡ଼ିକିରି, ସିନେ ସାମ୍ବାଦିକଙ୍କୁ ଛାଡ଼ିକିରି, ମିଡ଼ିଆକୁ ଛାଡ଼ିକିରି ସିନେମା ଆଗକୁ ଯାଇପାରିବେନି।
topic ରେ ଯିବନି, ଅବୁଝା ନେଲା କଣ?
ସମସ୍ତେ ଜଡ଼ିତ ଏବଂ ଯେଉଁ ଭଲ ପାଇବା ଆଶୀର୍ବାଦ ଲୋକଙ୍କ ତରଫରୁ ମିଳୁଛି, ଗୋଟେ ପରେ ଗୋଟେ ସିନେମାକୁ ଲୋକ ପ୍ରଶଂସା କରୁଛନ୍ତି, ଆଦର କରୁଛନ୍ତି, ସମର୍ଥନ କରୁଛନ୍ତି, ଟିକେଟ୍ କିଣିକି ଆସୁଛନ୍ତି, ଏ ଗୋଟେ ଶୁଭ ସୂଚନା। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ହାଫ୍ ଲଭ୍ ଷ୍ଟୋରି ସେଥିରେ ଯାଉ।
ଟିକେଟ କିଣା କଥା ଉଠିଲେ, ଗୋଟେ ଭିଜୁଆଲ ମଝିରେ ଭାଇରାଲ ହେଇଥିଲା ଯେ ପ୍ରଡ୍ୟୁସର
ଟିକେଟ ବାଣ୍ଟୁଛନ୍ତି।
ମାନେ ହଲ୍ ବାହାରେ ଲୋକଙ୍କୁ ଟିକେଟ ଦେଇକିରି ହାଉସଫୁଲ କରୁଛନ୍ତି।
ଭାଇ, ଓଡ଼ିଆ ସିନେମା ସ୍ଥିତି ଏମିତି।
ହଁ ଯେ ଆଚ୍ଛା, ପ୍ରଡ୍ୟୁସର ଯଦି ତା ଘର ସ୍ତ୍ରୀ, ଛୁଆ ପିଲା, ବନ୍ଧୁବାନ୍ଧବ ଡାକିବ, କହିବ ଟିକେଟ୍ କିଣି ଯାଅ ବୋଲି, ସେ ଦେଇଥିବେ ତାଙ୍କ ବନ୍ଧୁବାନ୍ଧବ କିଏ ହେଇଥିବେ ଆଉ।
ନାଇଁ ନାଇଁ ଭାଇ, ଭାଇ, ସମସ୍ତ କଲେଜ ଷ୍ଟୁଡେଣ୍ଟକୁ ଦଉଛନ୍ତି।
ହେଇଥିବେ ଆଉ। ନା, ମୁଁ ଦେଖିନି ସେ ଭିଡ଼ିଓ।
ଭାଇ, ଭିଡ଼ିଓ ଅଛି।
ମୁଁ ବହୁତ କମ୍ ଦେଖେ।
ମାନେ ଟିକେଟ୍ ବ୍ଲାକର, ମାନେ ବ୍ଲାକର ଲୋକ କହୁଛନ୍ତି।
ନା,
ବାଣୀବିହାରରେ ଟୋଟାଲ ପିଲାରୁ ଟିକେଟ୍
ହଁ, ଟିକେଟ୍ ଦିଆହେଇଛି।
ମୁଁ ସେଇଟା ଦେଖିନି।
ଓଡ଼ିଆ ସିନେମା ଭାଇ ଏତେ ତଳକୁ ପଳେଇଲାଣି।
କିଏ କହିଲା? ଆପଣମାନେ ଓଡ଼ିଆ ସିନେମା ଉଠେଇଛି ଯେତେ, ଆଉ କିଏ କହିଲା? ବର୍ତ୍ତମାନ ଦେଖ କର୍ମ କି ରେଜଲ୍ଟ କରୁଛି। ଦମନ କ'ଣ କରୁଛି?
ଡାକିକି ଭାଇ ଲୋକ ଦେଖିବେ, ଡାକିକି ଲୋକ ଦେଖିବେ।
ନା।
ଫିଲ୍ମ ବି ଉଠିବ।
ଆମେ ଆଶା କରିବୁ ସେଇ ଧାରାରେ ସେ ଚାଲୁ। ଏବଂ ଦେଖନ୍ତୁ, ସବୁ ସିନେମା ଯଦି ଉପରକୁ ଉଠିଲା, ଭଲ ଲାଗିଲା, ଲୋକମାନେ ଆଶୀର୍ବାଦ କଲେ, ସିନେମାର ଗୋଟେ ପଟ ପରିବର୍ତ୍ତନ ହେବ। ଓଡ଼ିଆ ସିନେମା ଆପଣମାନେ ସମସ୍ତେ କିଏ ଚାହୁଁଛନ୍ତି ହୃଦୟରୁ ଯେ ଓଡ଼ିଆ ସିନେମା ତଳକୁ ଯାଉ ବୋଲି? କେହି ଚାହୁଁନାହାନ୍ତି। ନାଇଁ, ସମସ୍ତେ ଚାହୁଁଥିବେ।
ହରି ଭାଇ, ଯେତେବେଳେ ଚଳଚ୍ଚିତ୍ର ନା ହାଫ୍ ଲଭ୍ ଷ୍ଟୋରି, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ହରି ଭାଇଙ୍କର କିଛି ପ୍ରେମ ଆଜି ଯାଏଁ ଅଧା ରହିଛି?
କଣ କଲା ସେ?
ପ୍ରେମ ଅଧା ରହିଛି।
ଅଧା କୋଉଠି ଟିକେ ସ୍କୁଲ ଟାଇମରେ, କଲେଜ ଟାଇମରେ, ପିଜି ଟାଇମରେ?
କୋଉଠି ଟିକେ ଅଧୁରା ରହି
ହଁ, ମନେ ପଡ଼ିଲା।
ଭାଉଜ ଭାଇ ଦେଖିବେ ପୁଣି, ଏ କଥା କହିଲେ।
ହଉ, ଭାଉଜ ଦେଖିବେ।
ହଁ, ଆମ ଭାଉଜ।
ସେଟା ଯଦି ଦେଖିଲେ ତାହେଲେ ସେଇଟା ଆଗୁତୁରା କାହିଁକି କହିଦେଲ?
ଆପଣ ଟିକେ କହିଲେ ଆଉ ଟିକେ ସୁବିଧା ହବ।
ଠିକ ଅଛି, ନାଇଁ ନାଇଁ,
ମୁଁ ଯାଇ ଯୋଉ କହିଥାନ୍ତି, ପାଟି ବନ୍ଦ କରିଦେଲି।
ନାଇଁ ନାଇଁ ନାଇଁ, ଭାଇ ଡାଇଭର୍ଟ।
ହରି ଭାଇ, ଏଇଟା ଆପଣ କହିଦିଅନ୍ତୁ ଯେ ଆପଣ ଭାଉଜ ମନା କରିବେ, ଏଇଟା ତ
ଦେଖେ।
ହଁ, ତ ସୋସିଆଲ ମିଡ଼ିଆରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ କଥାଟା ସମସ୍ତେ ଦେଖିବେ ଆଉ
ଖାସ କରି
ଭାଉଜ ଦେଖିବେନି।
ଭାଉଜଙ୍କ ନାଁ ନେବେନି।
ଭାଉଜ ଦେଖିବେନି। ନାଇଁ, ପ୍ରେମ ହାଫ୍ ଲଭ୍ ଷ୍ଟୋରି ମାନେ ହଁ, କଲେଜରେ ପାଠ ପଢୁଥିଲା ବେଳେ ମୋରି ହାଇଟ୍ରେ ଗୋଟେ ଝିଅ ଥିଲା।
ଅଧା ରହିଯାଇଥିବ।
ସେ ମତେ ମୁଢ଼ି ଦେଇକିରି ଲଭ୍ ପ୍ରପୋଜ କରିଥିଲା, ହଁ।
ପ୍ରପୋଜ କରିଥିଲା। ଆପଣ ସେଠୁ
ମୁଢି ମାଂସ ଭାଇ।
ମୁଢ଼ି।
ଆପଣ ସେଠୁ ମିକ୍ସଚର ଦେଇକି ହଁ କରିଦେଲେ।
ଭାଇ, ମିକ୍ସଚର ନଥିଲା ବୋଲି ଅଧୁରା ହେଇଗଲା।
ହଁ, ମୁଁ କହିଲି ଏଭଳିଆ ଝିଅକୁ ବାହା ହେଲେ, ମୁଢ଼ି ମିକ୍ସଚର ଯିଏ ଦେଇକି ପ୍ରପୋଜ କରୁଛି, ଏଭଳିଆ ଝିଅକୁ ବାହା ହେଲେ ସେ କ'ଣ ହବ?
ଭାଇ, ସେ ମୁଢ଼ି ଦେଇକି ପ୍ରପୋଜ କଲେ, ଆପଣ ମାଂସ ଦେଇକି ହଁ କଲେ ନା ମିକ୍ସଚର ଦେଇ ହଁ କଲେ?
କିଛି ନାହିଁ, ସେଇଟା ଅଧା ତ ବନ୍ଦ ହେଇଗଲା ଆଉ ମୁଁ ଡରି ମୁଁ ଡରିଗଲି ସେଇ ତ ହାଫ୍ ଲଭ୍
ଲଭ୍ ଷ୍ଟୋରି ବନ୍ଦ ହେଇଗଲା।
ମାନେ ଭାଇକୁ ଟିକେ ଗୋଲାପ ଫୁଲ ଦରକାର ଥିଲା, ରିଙ୍ଗ ଦରକାର ଥିଲା, ମୁଢିଟା ଭାଇ ଆଉ
ଷ୍ଟୋରି କଥା କହିଲା। ମୁଢ଼ି ମିକ୍ସଚର ଦେଇକିରି କୋଉଠିକି ହେଲାଣି ଭାଇ?
ଭାଇ, ଆପଣ ତାହେଲେ ବାଲେଶ୍ୱରିଆ ନୁହନ୍ତି।
ମୋ ଡରି ଜୀବନ ଜୀବନ ମୁଢ଼ି ହେଇଯିବ।
ଭାଇ ହଁ ଭାଇ, ଦର୍ଶକ ମାନଙ୍କୁ କ'ଣ କହିବାକୁ ଚାହିଁବେ ଯେତେବେଳେ ହାଫ୍ ଲଭ୍ ଷ୍ଟୋରି ଆସୁଛି ଏବଂ
ଭାଇ, ଶୁଖିଲା ତ ଚାଲେନି ବେଶୀ, ଯେମିତି ଓଦା ହେବା ଦରକାର।
ଦେଖ, ଭଉଣୀର ଏତେ ଏକ୍ସପିରିଏନ୍ସ, ପୁରା ବ୍ୟାଖ୍ୟା କରି ବୁଝେଇ
କହିବ।
ହେଲା। ଆଚ୍ଛା, ଟିକେ ସାନ ଭଉଣୀ, ତୋର କହିବୁ ମତେ ପ୍ରେମ କାହାଣୀ କେତେବେଳେ ବସିକିରି କ'ଣ କ'ଣ ହେଲା କହିଲେ ମୋ ଫିଲ୍ମ
ଭାଇ, କୋଉ କାହାଣୀଟା କହିବି, କୋଉଠୁ ସାରିବି ଜାଣିପାରୁନି।
ହାଁ।
ଭାସ୍କର କୋଉଠି ଆରମ୍ଭ କରେ, କୋଉଠି ସରିବ?
ନା, ମୁଁ କହିବିନି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ଯେ ସତ କଥା ମୁଁ ଅନ୍ତରରୁ କହୁଛି, ଆପଣମାନେ ଫିଲ୍ମ ପ୍ରମୋସନ୍ ଏମିତି ତ ଫେଚକାମି କରିକି ପ୍ରମୋସନ୍ ହେଉଛି, ଫିଲ୍ମର ପ୍ରମୋସନ୍ଟା ଟିକେ ହଉ। ଆପଣମାନେ ସମସ୍ତେ ପାଠପଢ଼ା ପିଲା, ବିଜ୍ଞ ଲୋକ, ସିନେମାକୁ ସତ କଥା, କାରଣ ଆପଣମାନେ ଚାହିଁଲେ ଗୋଟେ ଭଲ ସିନେମାକୁ ଖରାପ ଲେଖିବେ, ଗୋଟେ ଖରାପ ସିନେମାକୁ ଭଲ ଲେଖିବେ। ମୁଁ ସେଇଟା କହୁନି ଯେ ଖରାପ ସିନେମାକୁ ଭଲ ଲେଖନ୍ତୁ। ଆପଣ ତର୍ଜମା କରନ୍ତୁ ଏବଂ ଲୋକଙ୍କୁ ସିନେମା ହଲ୍କୁ ଆଣିବାକୁ ଯେଉଁ ପ୍ରୟାସ ଆପଣମାନଙ୍କର ଆମ ସହିତ ଯୋଗଦାନ ରହିଛି, ତାହା ନିଶ୍ଚିତ ଭାବରେ ବଳ।